ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ନାରୀ ଶିକ୍ଷିତ ହେବା କାହିଁକିର ପାର୍ଟ 2। କାହିଁକିନା ମୋତେ ବହୁତ ଜଣ ମେସେଜ୍ କରିଥିଲେ, ଯେହେତୁ ବାଇ ମିଷ୍ଟେକ୍ ମୋର ଫାଷ୍ଟ ଭିଡ଼ିଓଟା, ଯେଉଁ ନାରୀ ଶିକ୍ଷିତ ହେବା କାହିଁକିର ଫାଷ୍ଟ ବ୍ଲଗ୍ଟା ମୋର ମ୍ୟୁଟ୍ ହେଇଯାଇଛି ବାଇ ମିଷ୍ଟେକ୍, ସୋ ସରି। ତ ଯେଉଁମାନେ ଶୁଣୁଥିଲେ ସେମାନେ ତ ମୋତେ ମେସେଜ୍ କରିଛନ୍ତି ଆଉ ଥରେ ସେଇଟା ମାନେ ଆଣିବା ପାଇଁ ବା ତା'ର ପାର୍ଟ 2 ଆଣିବା ପାଇଁ, ତ ସେଇମାନଙ୍କ ପାଇଁ। ବାକି thank you ହୃଦୟରୁ, ଆପଣମାନେ ଦେଖୁଛନ୍ତି ଆଉ ଦେଖିଲେ ବୋଲିକି ତ ଜାଣିପାରିଲେ ନା ମ୍ୟୁଟ୍ ହେଇଯାଇଛି ବୋଲି। ତ ସରି, ହୃଦୟରୁ କ୍ଷମା ମାଗୁଛି। ତ ମୋର ବି ମନ ଦୁଃଖ ହେଲା, ମ୍ୟୁଟ୍ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନାରୀ ଶିକ୍ଷିତ ହେବା ଜରୁରୀ କାହିଁକି? ଆଜିକାଲି ଜାଣିଥିବେ, ଗୋଟେ ଝିଅ ହେଲେ ମାନେ ପେଟରୁ ହିଁ ମାରି ଦେଉଛନ୍ତି, ଭ୍ରୂଣ ହତ୍ୟା କରିଦେଉଛନ୍ତି, କିନ୍ତୁ ସେମାନେ ବହୁତ ଭୁଲ କରୁଛନ୍ତି। ଓକେ, ନାରୀ ଯେଉଁଟା କରିପାରିବ ଆଜିକାଲି ପୁରୁଷ ସେଇଟା କରିପାରିବେ ନାହିଁ। ନାରୀମାନଙ୍କ ପାଖରେ ବହୁତ ସାରା ପାୱାର ଅଛି। ଓକେ, ଯେଉଁମାନେ ମୋତେ ଦେଖୁଛନ୍ତି ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଯଦି ଗୋଟେ ଝିଅ ଅଛି, ଆପଣମାନଙ୍କ ପାଖରେ ଫାଇନାନ୍ସିଆଲ କ୍ରାଇସିସ୍ ଥିଲେ ବି, ଯେମିତି ଗୋଟେ ପୁଅ ହେଲା ବେଳକୁ ଆପଣମାନେ ଯାହା ବି ହଉ ତାକୁ ମଣିଷ କରିବେ ଭାବୁଛନ୍ତି, ପାଠ ପଢ଼ିବେ ଭାବୁଛନ୍ତି, ସେମିତି ଗୋଟେ ଝିଅକୁ କେମିତି ମଣିଷ କରିବେ ବା କେମିତି ପାଠ ପଢ଼ିବ, କେମିତି ନିଜ ଗୋଡ଼ରେ ଇନ୍ ଫ୍ୟୁଚରରେ ଛିଡ଼ା ହେଇପାରିବ, ତା କଥା ଚେଷ୍ଟା କରିବା ଜରୁରୀ, ବୁଝିଲେ? କାହିଁକିନା ଆଜିକାଲି ସୋସାଇଟିରେ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ଆପଣମାନଙ୍କ ଝିଅ ବଡ଼ ହେଲା ପରେ ବା ଇନ୍ ଫ୍ୟୁଚରରେ ତାଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯଦି ସେ ଶିକ୍ଷିତ ହେଇଥିବେ, ଏଜୁକେଟେଡ଼୍ ହେଇଥିବେ, ତ ତାହେଲେ ସେ ଇନ୍ ଫ୍ୟୁଚରରେ ଆପଣମାନଙ୍କ ଉପରେ ଡିପେଣ୍ଡ ହେବେ ନାହିଁ, ସେ ନିଜେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ସହିତ ଆପଣମାନଙ୍କୁ ବି ସେ ଚଳେଇ ପାରିବେ। ଝିଅ ବାବା ମାଆଙ୍କୁ ଚଳେଇ ପାରିବେ ନାହିଁ, ଏଇଟା ଭୁଲ କଥା। ପୁଅ ଯାହା କରିପାରିବେ ଝିଅ ସେଇଆ କରିପାରିବେ, ଝିଅ ଆହୁରି ଅଧିକ କିଛି କରିପାରିବେ, ବହୁତ କିଛି କରିପାରିବେ ଯେଉଁଟା ପୁଅମାନେ କରିପାରିବେ ନାହିଁ। ତା ମାନେ ପୁଅମାନେ କରିପାରିବେନି। ବହୁତ ସାରା ପ୍ୟାରେଣ୍ଟସ୍ଙ୍କ ମାଇଣ୍ଡରେ ରହୁଛି, ଝିଅଟିଏ ଜନ୍ମ ହେଲା ବେଳକୁ ସେମାନେ ଭାବି ଦେଉଛନ୍ତି ଝିଅ ଆମ ଉପରେ ଗୋଟେ ବୋଝ। ବଡ଼ ହେଲା ପରେ ଗୋଟେ ମାନେ ତାକୁ କେମିତି ହଁ ଭାବି ଦେଉଛନ୍ତି ପଢ଼େଇକି କ'ଣ ହେବ, ହାତରୁ ତ ଦୁଇ ହାତ ହେବ, ଶାଶୁ ଘରକୁ ଯିବ, ତ ପଢ଼େଇକି ତାକୁ କ'ଣ ହେବ, ଏଇଟା ଭାବୁନାହାନ୍ତି। ଯଦି ଆପଣ ତାକୁ ଭାବୁଛନ୍ତି ହାତରୁ ଦୁଇ ହାତ ଯେହେତୁ କଢ଼େଇବେ, କାହିଁକି ପଢ଼େଇବେ, ବୁଝିଲେ? ତ ମୋର ଯେଉଁ ଟପିକ୍ ଥିଲା ବା ପଏଣ୍ଟ ଥିଲା, ଝିଅଟିଏ ଶିକ୍ଷିତ ହେବା ଜରୁରୀ କାହିଁକି ବା ସୋସାଇଟିରେ ନାରୀ ଶିକ୍ଷିତ ହେବା ଜରୁରୀ କାହିଁକି, ବୁଝିଲେ? ଯଦି ଆପଣ ତାକୁ ଶିକ୍ଷିତ ନ କରେଇବେ, ହାତରୁ ଦୁଇ ହାତ ହେବ ବୋଲି ଶିକ୍ଷିତ ଏଇଟା ଭାବିକି ଯଦି ତାକୁ ଶିକ୍ଷିତ ନ କରେଇବେ, ପାଠ ଦୁଇ ଅକ୍ଷର ନ ପଢ଼େଇବେ, ତାହେଲେ ଆଜିକାଲି ନ୍ୟୁଜ୍ରେ ଆପଣମାନେ ଜାଣିଥିବେ ସୋସାଇଟିରେ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ବା ଆଫ୍ଟର ମ୍ୟାରେଜ୍ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉ ବା ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ତ ସିଏ କ'ଣ କରିବେ ନା, ଯଦି ପାଠ ଦୁଇ ଅକ୍ଷର ପଢ଼ିଥିବେ ତାହେଲେ ଆପଣଙ୍କ ଉପରେ ଆଜ୍ଞା ସିଏ ଡିପେଣ୍ଡ ହେବ ନାହିଁ, ଡିପେଣ୍ଡ ହେବନି। ସିଏ ଯେହେତୁ ପାଠ ପଢ଼ିଛି, ସିଏ କ'ଣ କରିବ ନା ନିଜେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, କେଉଁଠି ଗୋଟେ ଏନଗେଜ୍ ହେଇପାରିବ, ଗୋଟେ ଚାକିରିଟେ କରି ଆପଣମାନଙ୍କୁ ବି ପୋଷିପାରିବ। ଆଉ ଗୋଟେ କଥା, ଯଦି ଗୋଟେ ଝିଅ ଆପଣମାନେ ଭାବୁଛନ୍ତି ଆଫ୍ଟର ମ୍ୟାରେଜ୍ କରେଇ ସାରିଲା ପରେ ଆପଣମାନେ ତାକୁ କ'ଣ କହୁଛନ୍ତି, ତୁ ଆଡ଼ଜଷ୍ଟ କରେ, ମାରୁ ପିଟୁ ମରିଯା ଯାହା କର ସେଇଠି ଆଡ଼ଜଷ୍ଟ କର, because ଇନଲଜ୍ ମାନେ ଆଉ ହଜବେଣ୍ଡ ମାନେ ହେଲେ ଦେବତା। ତ ଏଇଟା ଭୁଲ କଥା। ଯଦି ଆପଣମାନେ ଜାଣିଛନ୍ତି ଯେଉଁଠି ଝିଅକୁ ମ୍ୟାରେଜ୍ କରେଇଛନ୍ତି ତାଙ୍କ ଶାଶୁଘର ଲୋକ ଭଲ ନୁହନ୍ତି ବା ହଜବେଣ୍ଡ ଭଲ ନୁହଁ, ମଦ ପିଉଛି, ଏ କରୁଛି ସେ କରୁଛି ବା ବହୁତ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଦେଖୁଛନ୍ତି ତାକୁ କିନ୍ତୁ ବାଧ୍ୟ କରୁଛନ୍ତି ଯେ ତୁ ଆଡ଼ଜଷ୍ଟ କର। ଆଡ଼ଜଷ୍ଟ କେଉଁଠି କରନ୍ତି? ଖାଇବା ପିଇବା ପିନ୍ଧିବା ନାଇବାରେ ଜଣେ ଆଡ଼ଜଷ୍ଟ। ଖାଇବାକୁ ନେଇ ଶାଶୁଘରେ ଠିକ୍ ଅଛି, ଓକେ, it's okay, ହେଲା, ଯାହା ଅଛି ଖାଇ ପିଇକି ରହିଯିବା। ପିନ୍ଧିବା ନାଇବାକୁ ନାହିଁ, ଓକେ, it's okay, ଆମେ ନ ପିନ୍ଧିଲେ ଯାହା ଅଛି ସେଥିରେ ଆଡ଼ଜଷ୍ଟ କରିଦେବା। କିନ୍ତୁ ଜଣଙ୍କ ଉପରେ ଯଦି ଅତ୍ୟାଚାର ହେଉଥିବ, ବାର ବାର ହଜବେଣ୍ଡ ବାଡ଼ଉଥିବ, ଇନଲଜ୍ ମାନେ କିଛି ବୁଝୁନଥିବେ, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଉଥିବେ ବା ସେମାନେ ଟର୍ଚର୍ କରାଉଥିବେ, ମେଣ୍ଟାଲି ଟର୍ଚର୍ କରାଉଥିବେ, ତ ସେଠି ଜଣେ କେମିତି ରହିବ, କେତେ ଦିନ ରହିବେ? ଲାଷ୍ଟକୁ ସେ ଝିଅ କ'ଣ କରିବ, ବାଧ୍ୟ ହେଇକି ସୁଇସାଇଡ଼୍ କରିଦେବ।
ଆଉ ଜଣେ କେତେ ଦିନ ଡିପ୍ରେସନ୍ରେ ଆଜ୍ଞା ରହିବ? କେତେ ଦିନ ରହିବ ଡିପ୍ରେସନ୍ରେ ଜଣେ? କାହିଁକି ବା ରହିବ? ବୁଝିଲେ? ଆପଣମାନେ ପ୍ରାୟ ଭାବି ଦେଉଛନ୍ତି ଏଇଟା ଗୋଟେ ଛୋଟ ଛୋଟ କଥା। ଆଜିକାଲି ସୋସାଇଟିରେ ଆମେ ଯଦି ତାଙ୍କୁ ଆଉ ଯେଉଁମାନେ ଝିଅ ବା ବୋହୂ, ଯେଉଁମାନେ ସ୍ତ୍ରୀ ଲୋକ ଯିଏ ବି ମୋତେ ଦେଖୁଛନ୍ତି ଆପଣମାନେ, ବା ଗୋଟେ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନଙ୍କ ଉପରେ ଏମିତି ଟର୍ଚର୍ ହେଉଛି, ଆଫ୍ଟର ମ୍ୟାରେଜ୍ ଟର୍ଚର୍ ହେଉଛି, ଆପଣମାନଙ୍କୁ ଲାଗୁଛି ସହିପାରିବେ ତ ସହିଯାଆନ୍ତୁ। କିନ୍ତୁ ଯଦି ଆପଣ ଫାଷ୍ଟରୁ ଟର୍ଚର୍ ମାନେ ଯେଉଁ ବାଡ଼ା ପିଟାକୁ ସହିଯାଇଥିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ବା ଆପଣ ବୁଢ଼ୀ ହେବା ପର୍ଯ୍ୟନ୍ତ ସେମିତି ଟର୍ଚର୍ ସହୁଥିବେ ଆପଣ। ଆପଣ ଗାଁ ଗହଳିରେ ଦେଖନ୍ତୁ, ନହେଲେ ଆପଣ ରିଲେଟିଭ୍ସରେ ବି ସେମିତି ଥିବେ। ଯଦି ସେ ଟର୍ଚର୍ ସହୁଥିବେ, ତାଙ୍କର ପିଲାପିଲି ବଡ଼ ହେଇଯାଇଥିବେ, ପିଲାପିଲି ବାହା ହେଇଯାଇଥିବେ, କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଖୁସି ନଥିବ। ଯେହେତୁ ଗୋଟେ ମ୍ୟାରେଜ୍ ଗୋଟେ ବଣ୍ଡିଙ୍ଗରେ ବାନ୍ଧି ହେଇଯାଇଛନ୍ତି, ସିଏ କ'ଣ କରୁଛନ୍ତି ନା ଆଡ଼ଜଷ୍ଟ ଯେହେତୁ ମୂଳରୁ କଲେଣି, କରିଯାଉଛନ୍ତି, କିନ୍ତୁ ବହୁତ ହି ଦୁଃଖରେ ଥିବେ। 95 କି 98% ସ୍ତ୍ରୀ ଲୋକ ଆଫ୍ଟର ମ୍ୟାରେଜ୍ ପରେ ବା ଏବେ ତାଙ୍କର ବହୁତ ଏଜ୍ ହେଲାଣି, ପିଲା ଛୁଆ ବି ବାହା ହେଲାଣି, କିନ୍ତୁ ଲାଇଫ୍ରେ ଖୁସି ନାହାନ୍ତି। ଏମିତି ସ୍ୱାମୀ ବାଡ଼ଉଛି, ଏମିତି ଇଏ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ହେଲା, ତାକୁ ସବୁ ଆମ୍ଭମାନଙ୍କୁ ହିଁ କ'ଣ କରିବାକୁ ପଡ଼ିବ, ମାନେ ସୋସାଇଟିରୁ ଏକୁ ସବୁ ରିମୁଭ୍ କରିବାକୁ ପଡ଼ିବ। Because society ତାର ହାତ ଗୋଡ଼ ନାହିଁ କି ସେ ଆପେ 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 କ'ଣ କରିବ, ଏସବୁ କରିବ। ଆମେ ସମାଜ କ'ଣ କହିବ, ସମାଜ ହିଁ ହେବ। ସମାଜ କ'ଣ? ଲୋକମାନଙ୍କୁ ନେଇକି ସମାଜ। ଓକେ, ସମାଜର ହାତ ଗୋଡ଼ ନାହିଁ, ଚେଞ୍ଜ ହେଇଯିବ। ଆମମାନଙ୍କ ଥିଙ୍କିଂ ଯଦି ଚେଞ୍ଜ ହେବ, ତାହେଲେ ସୋସାଇଟି ଆପେ ଆପେ ଚେଞ୍ଜ ହେଇଯିବ। ଆଉ ଆମେମାନେ ଯଦି ଭୁଲ କଥାକୁ ଗ୍ରହଣ କରିବା, ଭୁଲଟାକୁ କ'ଣ କରିବା, ସହିବା, ତାହେଲେ ସୋସାଇଟି ସେଇ ୱେରେ ଚାଲିବ। ଯେହେତୁ ସହୁଛନ୍ତି ନାଇଁ, ପ୍ରତିବାଦ କରନ୍ତୁ। ଯେଉଁଠି ଭୁଲ ଲାଗୁଛି ପ୍ରତିବାଦ କରନ୍ତୁ। ଆପଣଙ୍କ ଯେଉଁଠି ରେସପେକ୍ଟ ନ ରହୁଛି ସେଠୁ ପରିତ୍ୟାଗ କରନ୍ତୁ। କ'ଣ ପାଇଁ ସହିବେ କହୁନାହାନ୍ତି? ସହିବେ ତ ଜୀବନ ସାରା ସହିବେ, ତାହେଲେ ଠିକ୍ ଅଛି, ମାଇଣ୍ଡ ସେଟ୍ କରିଦିଅନ୍ତୁ ଜୀବନ ସାରା ସହିବାକୁ ଅଛି। ବୁଝିଲେ? ହଉ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଝିଅମାନଙ୍କୁ ଆଟଲିଷ୍ଟ ଶିକ୍ଷିତ କରାନ୍ତୁ ଆଜ୍ଞା। ଆଜିକାଲି ସୋସାଇଟିରେ ଯେମିତି ହେଉଛି, ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ, ଦେନ୍ ଧାର ଯାହା ଯେମିତି କରୁଛନ୍ତି କରନ୍ତୁ, କିନ୍ତୁ ଝିଅକୁ ଆଟଲିଷ୍ଟ ଗୋଟେ ଶିକ୍ଷିତ କରାନ୍ତୁ। ବୁଝିଲେ? ବହୁତ ସାରା ମାନେ ମୋ ପାଖରେ ଉଦାହରଣ ଅଛି ଯେଉଁଥିପାଇଁ କି ନାରୀ ଶିକ୍ଷିତ କାହିଁକି ହେବ। ନିଜ ପାଇଁ ତ ନାରୀ ଫାଷ୍ଟ କଥା ନିଜ ପାଇଁ ଶିକ୍ଷିତ ହେବା ଦରକାର। ବୁଝିଲେ? ଆପଣମାନେ ପ୍ୟାରେଣ୍ଟସ୍ ମାନେ ସବୁ ଭାବି ଦେଉଛନ୍ତି କି ଗୋଟେ ପୁଅ ପିଲା ହେଲେ ଆମେ ତାକୁ ଗୋଟେ ପାଠ ପଢ଼େଇବା, ଝିଅଟାକୁ କ'ଣ ପାଠ ପଢ଼େଇବା। ବହୁତ ସାରା ଲୋକଙ୍କ ମାଇଣ୍ଡରେ ଏମିତି ଥିଙ୍କିଂ ଅଛି, ଝିଅକୁ କାହିଁକି ପାଠ ପଢ଼େଇବା, ସେ ତ ହାତରୁ ଦି ହାତ ହେବ। ମୁଁ ନିଜେ ଶୁଣିଛି ଆଜ୍ଞା, ସେଇଥିପାଇଁ ବ୍ଲଗ୍ଟା ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ସେମାନଙ୍କ ମାଇଣ୍ଡରେ ଗୋଟିଏ ହିଁ କଥା, ଝିଅ ତ ହାତରୁ ଦି ହାତ ହେବ, ମ୍ୟାରେଜ୍ କରିଦେଲେ ଯିବ, କାହିଁକି ଆମେ ପାଠ ପଢ଼େଇବା। ଯଦି ଆପଣ ତାକୁ ପାଠ ଦି ଅକ୍ଷର ପଢ଼େଇଥିବେ ନା ଆଜ୍ଞା, ଶିକ୍ଷିତ, ଗୋଟେ ଶିକ୍ଷିତ ଲେଡି କେବେ ଭୁଲଟାକୁ ଆକ୍ସେପ୍ଟ କରିବନି। ଯେଉଁମାନେ ତ କିଛି ମାନେ ଲେଡି ଅଛନ୍ତି ସେମାନେ ଭୁଲ, ଆଉ ଯେଉଁମାନେ ଠିକ୍, ମୁଁ ସେମାନଙ୍କ କଥା କହୁଛି, ସେମାନେ ଭୁଲକୁ ଜମା ଆକ୍ସେପ୍ଟ କରିବେ ନାହିଁ, ପ୍ରତିବାଦ କରିବେ। ଓକେ, ଆପଣମାନେ ମୋତେ ପ୍ରମିସ୍ କରନ୍ତୁ ଆଉ ମୁଁ କମେଣ୍ଟରେ କହିବେ, ଯେଉଁମାନେ ମୋ ଭିଡ଼ିଓଟା ଦେଖୁଛନ୍ତି ସେମାନେ କମେଣ୍ଟରେ କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ହାତ ଯୋଡ଼ି ଗୋଟେ ରିକ୍ୱେଷ୍ଟ, ସବୁ ନାରୀମାନଙ୍କୁ ଶିକ୍ଷିତ କରନ୍ତୁ। ହାତ ଯୋଡ଼ି ସବୁ ବାବା ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ଘରେ ଗୋଟେ ଝିଅ ହେଉଛି, ତାକୁ କେମିତି କ'ଣ କରିକି ତାକୁ ଗୋଟେ ଏଜୁକେଟେଡ଼ କରାନ୍ତୁ, ଶିକ୍ଷିତ କରାନ୍ତୁ, ପାଠ ଦି ଅକ୍ଷର ପଢ଼ାନ୍ତୁ ଆଜ୍ଞା। ଏଜୁକେସନ୍ର ବହୁତ ଭ୍ୟାଲୁ ଅଛି। ବୁଝିଲେ? ଆପଣମାନେ ବରଂ କି ଟିକେ କଷ୍ଟ ସହିବାକୁ ପଡ଼ିବ, ପଇସା ପତ୍ର ପ୍ରୋବ୍ଲେମ୍ ହେବ, କି ଯାହା ବି କରନ୍ତୁ, ଯେମିତି ଗୋଟେ ପୁଅ ପାଇଁ ଭାବୁଛନ୍ତି ନା ମୁଁ ତାକୁ ଦେନ୍ ଧାର କରିକି ଗୋଟେ ମଣିଷ କରିବି, ସେମିତି ଆପଣ ଗୋଟେ ମାନେ ଜିଦି ଧରନ୍ତୁ, ଦେନ୍ ଧାର ଯାହା କରୁଛି କରିବି, କିନ୍ତୁ ମୋ ଝିଅକୁ ମଣିଷ କରେଇବି। ଓକେ, ଗୋଟେ ନାରୀ ନିହାତି ଶିକ୍ଷିତ ହେବା ଦରକାର ଆଜ୍ଞା। ଗୋଟେ ଝିଅ ସେଫ୍ଟି ଜାଗା ଦରକାର ତାକୁ, ବୁଝିଲେ? ସୋ ଆପଣ ତାକୁ ଶିକ୍ଷିତ କରିଥିଲେ ସେ ଗୋଟେ ଭଲ ଜାଗାରେ, ଭଲ ଅନୁଷ୍ଠାନରେ ଗୋଟେ ଚାକିରିଟିଏ କରିପାରିବ।
ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ବୁଝିଲେ? ବାକି ମୋର ଆଜିର ବ୍ଲଗ୍ଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆପଣମାନେ ମେସେଜ୍ କରିଥିଲେ, ସୋ thank you ହୃଦୟରୁ। ଆପଣମାନେ ଦେଖୁଛନ୍ତି ଆଉ ମେସେଜ୍ କରୁଛନ୍ତି, କମେଣ୍ଟରେ ବି କହିବେ ଏଇଟା କେମିତି ଲାଗିଲା। ଆଉ ରହିଲି, ଜୟ ଜଗନ୍ନାଥ, thank you.